ଓ କଣ କରିବି? ଯେଉଁଆଡ଼େ ଚାହୁଁଛି ସେଇ ବୀର ରାମଚନ୍ଦ୍ରଙ୍କର ବୀର ଟାଣି ଆଖି ଆଗରେ ନାଚି ଯାଉଛି। ଯେଉଁଦିନ ସେ ମୋର ମା ଓ ଭାଇକୁ ମାରି ସେଇ ଭୀଷଣ ସ୍ୱରରେ ଉଡ଼ାଇ ଏ ସମୁଦ୍ର କୂଳରେ ଫିଙ୍ଗି ଦେଲେ, ସେଇ ଦିନଠାରୁ ମୁଁ ନିରାଶ ହୋଇ ଏଇଠାରେ ପଡ଼ି ରହିଛି। ସେ ଦୁଃଖ ଏବେ ସୁଦ୍ଧା ମନରୁ ଯାଉନାହିଁ। ତାହା ମନେ ପଡ଼ିଲେ ମସ୍ତକ ଘୁରି ଯାଉଛି, ଦେହ ଥରି ଯାଉଛି। ପ୍ରଭୁ, ପ୍ରଭୁ, ପ୍ରଭୁ ଶୂଳପାଣି, କେବେ ସଙ୍କଟରୁ ଉଦ୍ଧାର କରିବେ ପ୍ରଭୁ, କେବେ ସଙ୍କଟରୁ ଉଦ୍ଧାର କରିବେ? ଏ କଣ? ଏ କାହିଁକି ମୋ ନିକଟକୁ ଆସୁଛି? ଏ କୌଣସି ଗୁପ୍ତ ରହସ୍ୟ ରଖି ମୋ ନିକଟକୁ ଆସୁଛି। ଆଚ୍ଛା, ଦେଖାଯାଉ। ଆସନ୍ତୁ, ଆସନ୍ତୁ, ରାଜଦର୍ଶନ କରି ପ୍ରସ୍ତୁତ।
ବାह ବାह ମାରିଚ, ତୋର ଭକ୍ତି ଦେଖି ବଡ଼ ଖୁସି ହେଲି। ମାରିଚ, ତୋର ମୋ ପରି ବନ୍ଧୁ ଥାଉ ଥାଉ ତୁ ଏପରି ନିରାଶ୍ରୟ ଭାବରେ ଋଷି ବେଶ ଧାରଣ କରି ଏ ଅରଣ୍ୟ ମଧ୍ୟରେ କାହିଁକି ଅଛୁ?
ସେ ଦୁଃଖ କଣ କହିବି ମହାରାଜ, ସେ ଦୁଃଖ ପରେ ଶୁଣିବେ। ବର୍ତ୍ତମାନ କି ଉଦ୍ଦେଶ୍ୟରେ ଆସିଲେ ଜଣାଇବେ କି? ପାରିଲେ ରାଜ୍ୟ କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିବେ।
ମାରିଚ, ବାବୁରେ ଚାତକ ପ୍ରାୟ ମୁଁ ବାଚକ ଆସିଛି ତୃଷାତେ, ବାବୁ ଆସିଛି ତୃଷାତେ, ବାରିଦ ତୁହିଆ ସାରେ ଉଦେ ହୋଇ ତୋଷି ଦେ ତୁରିତେ। ବାବୁରେ, ମୁଁ ଚାତକ ପ୍ରାୟ ଆଶା କରି ତୋ ନିକଟକୁ ଦୌଡ଼ି ଆସିଛି, ମୋର ଆଶା ପୂର୍ଣ୍ଣ କରିପାରିବୁ କି?
ମୁଁ ଅଧମ ଚାର ରାଜେ ରାଜେଶ୍ୱର, କି ଦେବି ତୋତେ ମୁଁ ମାମୁଁ, କି ଦେବି ତୋତେ ମୁଁ? ବୃଦ୍ଧା ଜନନୀ ଭ୍ରାତା ମୋ ସଙ୍ଗେ ବିନା ବଞ୍ଚିଛି କି ଧର୍ମ? ମହାରାଜ, ମୁଁ ରାମର ଭୟରେ ଅସ୍ଥିର ହୋଇ ଏଇଠାରେ ପଡ଼ି ରହିଛି। ମୋ ଠାରେ କି ଆଶା କରୁଛନ୍ତି ମହାରାଜ?
ରାମ ଭୟରେ? କେଉଁ ରାମ ଭୟରେ ମାରିଚ? ଯେଉଁ ରାବଣ ନାମରେ ଚତୁର୍ଦଶ ବ୍ରହ୍ମାଣ୍ଡ ବିକମ୍ପିତ, ସେ ରାବଣ ଥାଉ ଥାଉ କେଉଁ ରାମ ତୋର ଶତ୍ରୁ ହୋଇ ଏ ଦୁର୍ଦ୍ଦଶା ଘଟାଇଛି? କହିଲେ ନିଶ୍ଚୟ ତାର ସର୍ବନାଶ କରିବ।
ମହାରାଜ, ମୋ ଠାରୁ ତାର ପରାକ୍ରମ ଶୁଣ, ପରେ ପ୍ରତିଜ୍ଞା କରିବି।
ପରାକ୍ରମ? ଆଚ୍ଛା, କହିଲୁ କହିଲୁ, ଶୁଣେଇବା।
ମହାରାଜ, ଦଶରଥ ପୁତ୍ର ରାମଚନ୍ଦ୍ର ତାର ବାଳକ ଅବସ୍ଥାରେ ମୋର ମାତା ତାଡ଼କୀ ଓ ଭାଇ ସୁବାହୁକୁ ଏକା ଏକା ବାଣକେ ବିନାଶ କରିବାରୁ ମୁଁ ତାଙ୍କ ସହିତ ଯୁଦ୍ଧ କରିବାକୁ ଦୌଡ଼ିଗଲି। ଓ କି ଭୀଷଣ ଶରାଘାତ, ତାହା ବର୍ତ୍ତମାନ ସୁଦ୍ଧା ମନେ ପଡ଼ିଲେ ଦେହ ଥରି ଯାଉଛି, ମସ୍ତକ ଘୁରି ଯାଉଛି। ଯାହା ହେଉ, ସେ ମତେ ମାରି ନ ଦେଇ ସେଇ ଭୀଷଣ ଶରରେ ଉଡ଼ାଇ ଏ ସମୁଦ୍ର କୂଳକୁ ଫିଙ୍ଗି ଦେଲେ। ସେଇ ଦିନଠାରୁ ଏଠାରେ ମୁଁ ନିରାଶ୍ରୟ ହୋଇ ପଡ଼ି ରହିଛି। ଯାହାର ଏପରି ଭୀଷଣ ବୀରତ୍ୱ, ତାଙ୍କ ନିକଟରେ ପ୍ରତିଜ୍ଞା କରିବା ବୃଥା।
ମାରିଚ।
ବନିରେ ଚାଲିବା, ବିଷ ଚିହ୍ନ ହେବା ଉପାୟ ଅଛିଟି ମାମୁଁ, ଉପାୟ ଅଛିଟି? ବିନା ଉପାୟ ରାଘବ ପରିଚୟ ନିଶ୍ଚୟ ଏହାଟି।
ମୋର ବଡ଼ ଭଉଣୀ ତାଡ଼କା ମରିଛି, ଭଣଜା ସୁବାହୁ ମଧ୍ୟ ମରିଛି। ତୁ ମୂର୍ଖ କଣ କଲୁ? ଶୌଚ ହେବା ପାଇଁ ଖବର ସୁଧା ଦେଲୁ ନାହିଁ। ହେଉ ହେଉ, ଯାହା ହେବାର ହେଲାଣି, ମୁଁ ଯାଇ ସମୁଦ୍ରରେ ଶୌଚ ହୋଇ ଆସେ।
କି ଭଉଣୀ ସ୍ନେହ! ମାରିଚ ଏତେ ମୂର୍ଖ ନୁହେଁ ଯେ ତୁ ଏପରି ଅନୁରାଗ ଦେଖାଇଲେ ମାରିଚ ଭୁଲି।
ଭଣଜା, କଣ ବସି ଭାବୁଛୁ? ଜାଣୁ ସେ ଭଣ୍ଡ ସନ୍ନ୍ୟାସୀ ରାମର ଅତ୍ୟାଚାର। ସେ ତୋର ମା ମୋର ଭଉଣୀ ତାଡ଼କାକୁ ମାରିଦେବା।
ରାଘବ ତାହାର ପୁରୁଷ ମାରିଛି ବାବୁ, ପୁରୁଷ ମାରିଛି। ବିଧାତା ଘଟଣା ତୋହର ମୋହର ବୈରୀ ହୋଇଛି। କଣ ତୁ କହିଲୁ ଆରେ ତୁ ମାରିଚ, ନ ଡର ତୁ କିଛି ବାବୁ, ନ ଡର ତୁ କିଛି। ବାଜି ବିଷ୍ଣୁ ଚକ୍ର ମୋ ହୃଦୟ ପଦକ ପରାୟ ଲାଗିଛି। ରେ ମାରିଚ, ସେ ରାମ ବର୍ତ୍ତମାନ ଆମ ଦୁହିଁଙ୍କର ଶତ୍ରୁ ହୋଇଛି। ତୁ ମୋର ସାହାଯ୍ୟରେ ମୁଁ ସତ୍ୟ କରି କହୁଛି, ନିଶ୍ଚୟ ତାର ଗର୍ବ ଖର୍ବ କରିବି।
ବଳ ଅଛି ଜାଣି ଆରେ ବିଷ ପାଣି ସାମର୍ଥ୍ୟ ବଳାଇ ମାମୁଁ, ସାମର୍ଥ୍ୟ ବଳାଇ। ବାନ୍ଧିଲା ଅର୍ଜୁନ ତୋତେ ତା ଛେଦନ ସର୍ପ ଯେ ଛଡ଼ାଇ।
ମାରିଚ!
ବଂଶ ନ ମରାଅ ଡାହୁକ ପରାଅ, ବିରୋଧ କରନା ମାମୁଁ, ବିରୋଧ କରନା। ବିମ୍ବ କରିଥୟ ରୂପେ ଶ୍ରୀୟ ପ୍ରାୟ ଉଡ଼ି ତୁ ମରନା।
ମାରିଚ!
ରେ ରାବଣ, ତୋର ବଳ ମୁଁ ଜାଣେ, ବୃଥା କାହିଁକି ଗର୍ବ କରୁଛୁ? କାର୍ତ୍ତବୀର୍ଯ୍ୟ ହତ୍ୟାକାରିଣୀ ପରଶୁରାମର ଗର୍ବ ଯେଉଁ ରାମଚନ୍ଦ୍ର ବିମର୍ଦ୍ଦନ କରିପାରିବେ, ତାଙ୍କ ସହିତ ତୁ କଦାପି ବିରୋଧ ହୁଅ ନା।
ମାରିଚ!
ବିରୋଧ ହୋଇ ତୁ ମରନା କି ମତେ ମାରନା।
ମାରିଚ!
ଆଚ୍ଛା କହିଲୁ, କିପରି ମୋର ସାହାଯ୍ୟ ନେଇ ତାକୁ ମାରିବୁ?
ବର୍ଷା ଦର୍ଶ ମୋଳା ନହେଲ ଶ୍ରଦ୍ଧା, ମାରିବା କପଟେ ବାବୁ, ମାରିବା କପଟେ। ବିହର ଚିତ୍ର ମରି ରୂପ ଧରି ତୁ ତାଙ୍କ ନିକଟେ। ବିଦୁରେ ନେଇ ରାମେ ତ୍ରାହି ଲକ୍ଷ୍ମଣ ଡାକି ହୋ ଅନ୍ତର ବାବୁ, ଡାକି ହୋ ଅନ୍ତର। ପଟୁରେ ସେ ଭିକ୍ଷା ମାଗି ପଦ୍ମାଳୟା ଆଣିଲି ମୁଁ ତାର। ଏ ମାରିଚ, ବର୍ତ୍ତମାନ ତୁ ସୁବର୍ଣ୍ଣ କୁରଙ୍ଗ ରୂପକୁ ଧାରଣ କରି ରାମର କୁଟୀର ନିକଟରେ ବିହାର। ତୋର ସୌନ୍ଦର୍ଯ୍ୟ ଦେଖି ନିଶ୍ଚୟ ସୀତା ରାମକୁ ମାରି ଆଣିବା ପାଇଁ ରାମ ତୋତେ ମାରିବାକୁ ଗଲେ ତୁ ତାକୁ ବହୁ ଦୂରକୁ ନେଇ ମାରିବା ବେଳେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକିବୁ। ତୋର କପଟ ଡାକ ଶୁଣି ଲକ୍ଷ୍ମଣ ରାମକୁ ରକ୍ଷା କରିବାକୁ ଗଲେ ଏକୁଟିଆ କୁଟୀରରେ ରହିବ ଜନକ ନନ୍ଦିନୀ ସୀତା। ଠିକ ଏହି ସମୟରେ ମୋ ଛଦ୍ମ ଋଷି ବେଶ ଧାରଣ କରି ଭିକ୍ଷା ମାଗିବି। ସୀତା ମତେ ଭିକ୍ଷା ଦେବାକୁ ଆସିଲେ ମୁଁ ତାକୁ ରଥରେ ବସାଇ ଘେନିବି। ରାମ ନିଶ୍ଚୟ ତାର ପ୍ରିୟାକୁ ନ ପାଇ ଝୁରି ଝୁରି ମରିବ। ଏ ଉପାୟ କେତେ ସୁନ୍ଦର ହୋଇଛି କହିଲୁ।
ବିନାଶ କାଳ କି ତୋର ଉପସ୍ଥିତ ହୋଇଲା ନୃପତି, ଆହେ ହୋଇଲା ନୃପତି। ବିପରୀତ ବୁଦ୍ଧି ଦିଶୁଅଛି ତୋତେ, ନ ଜାଣି ପାରୁ କି?
ମାରିଚ,
ବଳେ ଯେ ଯାହାର ଉଣା ସେ ତାହାର ଆରମ୍ଭେ କି ଦ୍ୱନ୍ଦ୍ୱ, ଆହେ ଆରମ୍ଭେ କି ଦ୍ୱନ୍ଦ୍ୱ। କହି ଅହಂ ବୁଦ୍ଧି ମନେ କରୁ ସିଦ୍ଧି ସୁବୁଝି ମନ୍ଦ।
ମାରିଚ,
ଏ ରାବଣ, ତୋର ବିନାଶ କାଳ ଉପସ୍ଥିତ ହୋଇଲା।
ମାରିଚ, ମାରିଚ,
ତା ନ ହୋଇଥିଲେ ତୁ ଏତେ ବଡ ରାଜା ହୋଇ ଏ ବିପରୀତ ବୁଦ୍ଧି ଚିନ୍ତା କରନ୍ତୁ କି?
ମାରିଚ,
ମୋ କଥା ରକ୍ଷା କରି ଏ କାର୍ଯ୍ୟରୁ ବିରତ ହୁଅ, ନଚେତ ଜାଣୁ ଜାଣୁ ସର୍ବନାଶ ବିଷ ଭକ୍ଷଣ କରିବୁ। ଜାଣୁ।
ମାରିଚ। ଆରେ ବାଚାଳ ଅବଜ୍ଞା କରୁ ମୋର ଆଜ୍ଞା, ମାନବ ସାର ମାନବ ଦୟାଳୁ ବାଳକ ମୁଁ ସତେ ବୁଝାଉଛୁ ମତେ କେ ତୋତେ ସମ୍ଭାଳୁ। ରେ ବାଚାଳ ମୂର୍ଖ, ଯେଉଁ ରାବଣର ଆଜ୍ଞା ଅବଜ୍ଞା କରିବାକୁ ଏ ସଂସାର ଧରାପରେ କାହାର ଶକ୍ତି ନାହିଁ, ତୁ ଆଜି ସେଇ ରାବଣକୁ ଉପଦେଶ ଦେଉଛୁ। ମୂର୍ଖ, ଏ ତାର ସମୁଚିତ ପୁରସ୍କାର।
ମହାରାଜ, ମହାରାଜ, ମତେ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ, ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି।
ହଁ, ଏତେବେଳକୁ ଯାଇ ସଦ୍ବୁଦ୍ଧି ଆସିଲା।
ସାରଇ ମୁହିଁ ଏ ନିଶ୍ଚେ ମାଇଲେ ହୋଇବି ଅମୁଖ୍ୟ, ଆହେ ହୋଇବି ଅମୁଖ୍ୟ। ବୈକୁଣ୍ଠ ଗମନ୍ତେ ରାମ କରୁ ପଥ ଦେଖିଛି ପ୍ରତ୍ୟକ୍ଷ।
ଜାଣେ ରାମ ନିଶ୍ଚୟ ନାରାୟଣ, ତାଙ୍କ ହସ୍ତରେ ମଲେ ସ୍ୱର୍ଗଗତି ସୁନିଶ୍ଚିତ। କାରଣ ମୁଁ ନିଜେ ଦେଖିଛି, ମୋର ମାତା ତାଡ଼କୀ ଓ ଭାଇ ସୁବାହୁ ତାଙ୍କ ହସ୍ତରେ ମରି ସ୍ୱର୍ଗକୁ ଯାଇଛନ୍ତି। ତାଙ୍କ ହସ୍ତରେ ନ ମରି ଏ ପାପୀ ହସ୍ତରେ ମରିବା ମୂର୍ଖାମି ହେବ। ରେ ରାବଣ, ତୋ କଥା ରକ୍ଷା କରି ମୁଁ ଯାଉଛି, କିନ୍ତୁ ମନେ ରଖିଥା, ଜଳ ଶୁଖିଗଲେ ଯେପରି ମୀନ ମାଛ ଆଗ ମରିଯାଆନ୍ତି, ତାପରେ କୁମ୍ଭୀର, ମଗର ଇତ୍ୟାଦି ଇତ୍ୟାଦି ବଡ଼ ଜନ୍ତୁ ମରନ୍ତି, ସେହିପରି ମୁଁ ଆଗ ମରିବି, ତାପରେ ତୋର ପୁତ୍ର ନାତି କ୍ରମେ କ୍ରମେ ସମସ୍ତେ ମଲା ପରେ ଶେଷରେ ତୁ ମରିବୁ।
ରେ ମାରିଚ, ତୁ ଯାହା ଇଚ୍ଛା ତାହା କହ, ମୋର ଦୁଃଖ ନାହିଁ। ଆଗ ତୁ କିପରି ମୃଗ ହେବ ମତେ ଦେଖାଇଲୁ।
ହଉ ତେବେ ଆପଣ ଦେଖନ୍ତୁ।
ବାह, ବାହ, ମାରିଚ, ତୋର ସୌନ୍ଦର୍ଯ୍ୟ ଦେଖିଲେ କିଏ ବା ଭୁଲି ନଯିବ। ବାह ବାହ ଭଣଜା, ତୋର ଏ ସୌନ୍ଦର୍ଯ୍ୟ ଦେଖି କିଏ ଆଉ ଭୁଲି ନଯିବ। ହେଉ ହେଉ, ଚାଲ, ପୁଷ୍ପକ ରଥରେ ବସାଇ ରାମର କୁଟୀର ନିକଟରେ ଛାଡ଼ି ଦେଇ ଆସିବୁ।